ଜାଣିନୁ, ତେଣେ ଘର ପଡ଼ିଗଲାଣି, ଆଉ ତୁ ତୁଳା ସେଜ ପାରି ଶୋଇଛୁ। ଆଲୋ, ସାରା ଅଯୋଧ୍ୟା ପୁରୀ ଦୁଲୁକୁଛି, ତୁ କଣ ଟିକିଏ ବି ଆବାଜ ପାଇନୁ? ହାରେ ବିଧାତା, ୟାକୁ କହନ୍ତି ପକି। ଆଲୋ ଖରାପ ବୁଢ଼େଇ, ଆଲୋ ଶୁଣୁ।
ରାଣୀ ଗୋ, ଶୁଣ ଧୀରେ ମୋ ବାଣୀ। ରାଣୀ ଗୋ, ଧୀରେ ଶୁଣ ମୋ ବାଣୀ। ଜାଣିଲେ ନିଶ୍ଚୟ ତୁ ହତଭାଗିନୀ, ଜାଣିଲେ ନିଶ୍ଚୟ ତୁ ହତଭାଗିନୀ। ରାଣୀ ଗୋ, ଧୀରେ ଶୁଣ ମୋ ବାଣୀ। ରାଣୀ ଗୋ, ଧୀରେ ଶୁଣ ମୋ ବାଣୀ। କାଲି ପ୍ରାତେ ରାମ ଅଯୋଧ୍ୟାରେ ଅଭିଷିକ୍ତ ହେବେ ସିଂହାସନରେ। କୁଳଗୁରୁ ବଶିଷ୍ଠ ପାତ୍ର ମିତ୍ର, ରାମେ ରାଜା ପାଇଁ ହେଲେ ସମ୍ମତ। ଆସିଲେ ଧାଇଁ ବାରତା ଶୁଣି, ଆସିଲେ ଧାଇଁ ବାରତା ଶୁଣି, ପ୍ରତିକାର ପାଇଁ ସକଳ ଜାଣି। ରାଣୀ ଗୋ, ଧୀରେ ଶୁଣ ମୋ ବାଣୀ। ରାଣୀ ଗୋ, ଧୀରେ ଶୁଣ ମୋ ବାଣୀ। ରାଣୀ ଗୋ, ଧୀରେ ଶୁଣ ମୋ ବାଣୀ।
କଣ କହିଲୁ ମନ୍ଥରା? କାଲି ରାମ ରାଜା ହେବ?
ହଁ ପରା, କାଲି ସକାଳେ।
ଓ, କେଡ଼େ ଖୁସି ସମ୍ବାଦ ଦେଲୁ।
ଏଁ?
ରାତି ପାହିଲେ ରାମ ସୀତାଙ୍କୁ ରାଜାରାଣୀ ବେଶରେ ଦେଖି ମୋ ନୟନ ପବିତ୍ର ହୋଇଯିବ। ମୁଁ ଖୁବ ଖୁସି ଲୋ ମନ୍ଥରା। ନେ ନେ, ଏ ରତ୍ନହାର ନେ, ମୁଁ ତତେ ଉପହାର ଦଉଛି, ପରେ ଆହୁରି ଦେବି। ମୁଁ ଖୁବ ଖୁସି।
ଆଲୋ ଆଲୋ ଆଲୋ, ମୋ ମାଲୋ, ଇଏ କି କଥା? ରାମ ରାଜା ହଉଛି ବୋଲି ତତେ ଭାରି ଶ୍ରଦ୍ଧା ଲାଗୁଛି। ଆଲୋ ଆଲୋ ଆଲୋ, ନେ ତୋ ହାର, ନେ ରଖ। ଆଲୋ, ଜାଣିନି ତତେ କାଳ ଘୋଟିଲାଣି, ମୋ ହୃଦୟ ଫାଟି ଯାଉଛି ଲୋ। ଆଲୋ, ଜାଣିନି ତ ହିତ ଜ୍ଞାନ ଟିକିଏ ବି ନାହିଁ। ବାଲ୍ୟକାଳୁ ତତେ ପାଳି ପୋଷି ସେବା ଯତ୍ନ କଲି, ମୋ ସୁଖର ସଂସାର ଛାଡ଼ି ତୋ ସାଥିରେ ଏଠିକି ଯୌତୁକ ଆସିଲି ତୋ ସୁଖ ଶ୍ରୀ ଦେଖିବି ବୋଲି। ହେଲେ ତୋର ଏଇ ଦୁର୍ଦ୍ଦଶା ଦେଖିବି ବୋଲି ଭାବି ନଥିଲି।
ରାମ ରାଜା ହେଲେ ମୁଁ କାହିଁକି ଦୁଃଖ ଦୁର୍ଦ୍ଦଶା ଭୋଗିବି ମନ୍ଥରା? ତୁ ମନ ଦୁଃଖ କରୁଛୁ କାହିଁକି? ରାମ ଏ ରଘୁବଂଶର ଜ୍ୟେଷ୍ଠ ପୁତ୍ର, ପୁଣି ସେ କେଡ଼େ ଉଦାର ନୀତିନିଷ୍ଠ। ଏ ଜଗତେ ରାମଠୁ ବଳି କେହି ମୋ ପ୍ରିୟ ନୁହନ୍ତି ମନ୍ଥରା। ସେ ମତେ ବେଶୀ ଭଲ ପାଏ, ଭକ୍ତି କରେ। ତୁ ତାକୁ ବିରୋଧ କରୁଛୁ ମନ୍ଥରା?
ମନେ।